ଆଜିଠାରୁ ଆରମ୍ଭ ହେବ ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷରେ ଥରେ ଏହି ଯାତ୍ରା ହେଉଥିବା ବେଳେ କୋଭିଡ କଟକଣା ପାଇଁ ଗତ ଯାତ୍ରା ଧୁମଧାମରେ ପାଳିତ ହୋଇପାରିନଥିଲା। କିନ୍ତୁ ଏଥର କଟକଣା କୋହଳ ଥିବାରୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଧୁମଧାମରେ ପାଳିତ ହେବାକୁ ଯାଉଛି। ଆଜି ମଧ୍ୟରାତ୍ରରେ ମା ଆସିବେ ବାପା ଘରକୁ। ତେବେ ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା। ଦୀର୍ଘ ଏକ ମାସ ଧରି ବାପ ଘରେ ରହି ପୂଜା ପାଇବେ। ଏହି ଯାତ୍ରାରେ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜାଗା ଏପରିକି ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ତେଣୁ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଆଜିଠୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ମା ମାସେ ପାଇଁ ବାପା ଘରକୁ ଆସିବେ, ତେବେ କେତେ ଉତ୍ସବ ମୁଖର ସହର?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ବ୍ରହ୍ମପୁରର ଇଷ୍ଟଦେବୀ କୁହାଯାଉଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆଜିଠାରୁ ଆରମ୍ଭ ହେବ। ବର୍ତ୍ତମାନ ରହିଛୁ ଆମେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ରହିଛୁ, ଯାହାକି ଦେଖନ୍ତୁ, ଏଇ ଯେଉଁ ଯାତ୍ରା ପ୍ରତ୍ୟେକ 2 ବର୍ଷରେ ଥରେ ଏହି ଯାତ୍ରା ହୋଇଥାଏ, ଯାହାକି ଗତ ଥର କୋଭିଡ଼ କାରଣ ହେତୁ ଯାତ୍ରା ଧୁମଧାମରେ ପାଳନ ହୋଇନଥିଲା, କିଛି ସୀମିତ ଲୋକଙ୍କୁ ନେଇ ଯାତ୍ରା ହୋଇଥିଲା। କିନ୍ତୁ ଚଳିତ ବର୍ଷ ବହୁତ ଧୁମଧାମରେ ପାଳନ ହେବ। ଏହାକୁ ନେଇ ବ୍ରହ୍ମପୁରବାସୀ କହିବା, ଗଞ୍ଜାମବାସୀ କହିବା, ଏପରିକି ରାଜ୍ୟର ଅନେକ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଯାହା ପରମ୍ପରା ରହିଛି, ମା ବୁଢ଼ୀ ଠାକୁରାଣୀ ଆଜିଠାରୁ ଯିବେ ତାଙ୍କର ବାପାଙ୍କ ଘରକୁ। ଆଜି ଯଦି କହିବା, ଆଜିର ଏଠାରେ ଏଇ ଯେଉଁ ଠାକୁରାଣୀ ମନ୍ଦିରରେ ଆଜି ମାଙ୍କ ସକାଳୁ ନୀତିକାନ୍ତି ପୂଜାର ଆରମ୍ଭ ହୋଇସାରିଛି। ଏହାପରେ ଆଜି ମଧ୍ୟରାତ୍ରିରେ ବାପା ଆସିବେ, ଯିଏକି ଦେଶୀ ବେହେରା ରହିଛନ୍ତି। ଆସିବା ପରେ ସିଏ ମାଙ୍କର ଆଜ୍ଞାମାଳ ନେବା ଠାରୁ ଆସନ୍ତାକାଲି ଠାରୁ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଯାହାକି ନେଇ ଏବେ ଚଳଚଞ୍ଚଳ ହୋଇସାରିଛି ବ୍ରହ୍ମପୁର ସହର। ଏଥିପାଇଁ ବ୍ୟାପକ ପୋଲିସର ବ୍ୟବସ୍ଥା ମଧ୍ୟ ରହିଛନ୍ତି। ଆମ ସହିତ ଅଛନ୍ତି ଏଠିକାର ଯିଏ ପୂଜକ ଅଛନ୍ତି, ପଚାରିବା। ଦେଖନ୍ତୁ, ଆଜି ମଧ୍ୟରାତ୍ରିରୁ ମା ଯିବେ, କ'ଣ ରହିଛି, କେତେବେଳେ ବାପା ତାଙ୍କର ଆସିବେ ନେବେ, କ'ଣ ରହିଛି ଆଜ୍ଞା ଏସବୁ?
ମାଙ୍କ ସେବାୟତ ବଂଶାନୁକ୍ରମେ ଜଗନ୍ନାଥ ଗନ୍ତାୟତ। ପ୍ରଥମେ ମାଙ୍କର ଦ୍ୱାର ଫିଟା ହେଲା ପରେ ମାଙ୍କର ମାର୍ଜନା ହେଲା, ତାପରେ ମାଙ୍କର ମଙ୍ଗଳ ଆଳତି ହେଲା। ଆଉ ମା ଆଜି ବାପ ଘରକୁ ଯିବେ। ଦେଶ ବେହେରା ଡାକରା ଆସିଲା ପରେ ମାଙ୍କୁ ଫୁଲ ସଜା ହେବ। ତାପରେ ରାତ୍ର ସମୟରେ ଦେଶ ବେହେରା ଆସି ମାଙ୍କୁ ଧରିକି ଯିବେ।
କେତେବେଳେ ଆସିବେ ତାଙ୍କର ଯିଏ ବାପା ଯେଉଁ କୁହାଯାଉଛି, ଆଉ ମାଙ୍କର ଯିଏ ଦେଶୀ ବେହେରା ଯିଏ ରହିଛନ୍ତି, ସିଏ କେତେବେଳେ ଆସିବେ, ମାଙ୍କ ଆଜ୍ଞାମାଳ କେତେବେଳେ ନେବେ, ଆଉ ସେ ସମୟରେ କିଭଳି ପୂଜା
ସେଇଠୁ ଶୁଭ ମୁହୂର୍ତ୍ତ କାଟୁଛନ୍ତି 11:45 କି। ଆଉ ମା ତ ଯେତେବେଳେ ଆସିବେ, ଆମେ ତାର ଆଉ ଟାଇମ୍ ଟେକିଂ କହିପାରିବେନି। ମାଙ୍କର ମା ଯେତେବେଳେ ପର୍ସନ ନେବେ, ମା ସେଇ ସମୟରେ ହିଁ ଆସିବେ। ମାତ୍ର ସେଇଠୁ ଆସିଲା ବେଳେ ଏଇଠୁ ଘଣ୍ଟେ 2ଟା ହେଇଯିବ। ଆଉ ମା ଆଜ୍ଞାମାଳ ଏଇଠୁ ଗଲାବେଳେ ସେଇଠି ପାହାନ୍ତିଆ ହେଇଯିବ।
ଦେଖନ୍ତୁ, ଯେଉଁ ଆଜ୍ଞାମାଳ କଥା କୁହାଯାଉଛି, କିଭଳି ଭାବେ ଆଜ୍ଞାମାଳ ଏଠି ଆସିଲା ପରେ କ'ଣ ପୂଜା ରୁହେ ମାଙ୍କର?
ମାଙ୍କର ଏଇଠି ଆଜ୍ଞାମାଳ ଗଲା ପରେ ଯେମିତି ଆମର ଦୈନନ୍ଦିନ ଯେମିତି ପୂଜା ନୀତିକାନ୍ତି ହେଉଛି, ସେହିପରି ପ୍ରତ୍ୟେକ ଦିନ ସେଇ ନୀତିକାନ୍ତି ହେବ। ଆଉ ଏଇଠୁ ଯେହେତୁ ଯେଉଁ ଯିବ ବିଶ୍ୱ ପ୍ରସିଦ୍ଧ ମାଙ୍କର ଘଟଯାତ୍ରା, ଆମର ଇଟମୂଳା ଫୁଲ ଯେଉଁ ଆଜ୍ଞାମାଳ ଯିବ, ସେଇ ଦିନଠାରୁ ଆଜି ଯେଉଁ ଯିବେ ମା, ଆସନ୍ତାକାଲିଠାରୁ ମାଙ୍କର ସେଇଠି ମାଙ୍କର ଯାତ୍ରା ଆରମ୍ଭ।
ତାପରେ ଏଠି କେମିତି ପୂଜାର ନୀତିକାନ୍ତି କେମିତି ରହିବ? ଏଠି ଠାକୁରାଣୀ ମନ୍ଦିରରେ ମାଙ୍କର ପୂଜା କେମିତି?
ନାଇଁ, ଯେମିତି ସେଇଠି ବି ମାଙ୍କର ଯେମିତି ଯାତ୍ରା ଚାଲିଥିବ, ଏଇଠି ବି ସେମ୍ ଯେମିତି ଆମର ଦୈନନ୍ଦିନ ଯେମିତି ପୂଜା ନୀତିକାନ୍ତି ଚାଲିଥିଲା, ସେହିପରି ହିଁ ନୀତିକାନ୍ତି ଚାଲି ରହିବ।
ନିଶ୍ଚିତ ଭାବେ ଆସନ୍ତାକାଲି ଠାରୁ ଆରମ୍ଭ ହେବ, ମା ସେଠି ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ। କିଛି ଅଛନ୍ତି ବ୍ରହ୍ମପୁରବାସୀ। ଦେଖନ୍ତୁ ସାର୍, ଗତ ଥର ଯାତ୍ରା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଗୋଟେ ପ୍ରସିଦ୍ଧ ଯାତ୍ରା। ଗତ ଯାତ୍ରା ତ ଧୁମଧାମରେ ପାଳନ ହୋଇପାରିନଥିଲା, କୋଭିଡ଼ କଟକଣା ରହିଥିଲା। ଏ ବର୍ଷ କିଭଳି ଭାବେ ଦେଖୁଛନ୍ତି ଆପଣ?
ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ଭଲ ହେବ, କାହିଁକିନା କରୋନା ନାହିଁ ବର୍ତ୍ତମାନ। ଆଉ କୁଞ୍ଜ କୁଞ୍ଜ ସବୁ ବାହାରିବ ମଧ୍ୟ। ଯେହେତୁ ଘଟ ଯାତ୍ରା ଗତ ବର୍ଷ ମଧ୍ୟ ମାନସିକମାନେ ଘଟ ଧରି ପାରିନଥିଲେ। ଘଟ ହେଉଛି ମାଆଙ୍କର ବାପ ଘରକୁ ଶ୍ୱଶୁର ହେଉଛି ସେ ସମ୍ପତ୍ତି ଭାର। ଘଟଟା ଘଟ ଆମେ ଭାର ଲଗାଉଛୁ। ଆଉ ଘଟ ଏପାଳି ଭାର ମାଆଙ୍କର ଆସିବ। ଆଉ ଆସନ୍ତା କାଲିଠାରୁ ସେଇଟା ପୂଜା ପାଇବେ। ଆଜି ରାତି 12ଟା ଘଣ୍ଟା 12ଟା ସମୟରେ ମା ଏଠାକୁ ଉପସ୍ଥାପନ କରିବେ, ସେଠାକୁ ଯିବେ। ଯେମିତିକି ଆମର କିମ୍ବଦନ୍ତୀ ଅଛି, ବୁଢ଼ୀ ସାନ୍ତାଣୀଙ୍କର ଯେପରି ଭାବରେ ଆପଣ ଦେଖିବେ ଟାହା ବନ୍ଧା ହେଇଥିବ, ସେମିତି ଜଗନ୍ନାଥ ଯେମିତି ଟାହା ବନ୍ଧା ହେଉଛି, ଏଠି ସେମିତି ଟାଇମ୍ ବୁଢ଼ୀ ସାନ୍ତାଣୀ ହେଉଛି ମା ଲକ୍ଷ୍ମୀ। ଆଉ ବୁଢ଼ୀ ସାନ୍ତାଣୀଙ୍କର ଏତିକି ଗୋଟେ କରୁଣା ଅଛି, ଏଠି ଶାନ୍ତି ରୂପଣୀ ଅସୁବିଧା ମଧ୍ୟ କେବେ ହେବନି। ଏତେ ଖରାରେ ମଧ୍ୟ ପାଣି ମଧ୍ୟ ଅଭାବ ହେବନି ଏ ସମୟରେ, ଏ 15 ଦିନ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଏ ଯେଉଁ ଭକ୍ତମାନେ ମଧ୍ୟ ବହୁତ ଆଗ୍ରହ ରହିଛନ୍ତି, କାରଣ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବ। ଏହା ପରଠାରୁ ଯେଉଁ ଏଇ ଯେଉଁ ପୁରୁଣା ବ୍ରହ୍ମପୁର ଅଞ୍ଚଳ ଯେଉଁ ରହିଛି, ସେଠାରେ ବହୁତ ଚଳଚଞ୍ଚଳ ଦେଖିବାକୁ ମିଳିବ। ଏପରିକି ବହୁତ କଳାକୁଞ୍ଜ ଯାହା ରହିଛି, କଳାକୁଞ୍ଜ ଦେଖିବାକୁ ମଧ୍ୟ ମିଳିବ। କିନ୍ତୁ ଦେଖନ୍ତୁ, ଯେଉଁ ନୀତିକାନ୍ତି ରହିଛି, ଆଉ କିଛି ସମୟ ପରେ, ବର୍ତ୍ତମାନ ତ ରହିଛୁ ଆମେ ଠାକୁରାଣୀ ମନ୍ଦିରରେ, ଆଉ କିଛି ସମୟ ପରେ ତାଙ୍କରି ବାପା ଯିଏ ରହିଛନ୍ତି ଦେଶୀ ବେହେରା, ସିଏ ପ୍ରଥମେ ଆସିବେ, ପ୍ରଥମେ ଡକରା ଦେବେ, ତାପରେ ଯାହା ରାତ୍ର ମଧ୍ୟରାତ୍ର ପାଖାପାଖି 11ଟା 45 ସମୟରେ ଯେଉଁ ମୁହୂର୍ତ୍ତ ବାହାରିଛି, ଶୁଭ ମୁହୂର୍ତ୍ତ ବାହାରିଛି, ସେହି ସମୟରେ ମଧ୍ୟ ଦେଶୀ ବେହେରା ତାଙ୍କ ବିରାଟ ପଟୁଆରେ ଏଠାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ମାଆଙ୍କର ଆଜ୍ଞାମାଳ ଯେଉଁ ରହୁଛି, ଯେଉଁ ଆଜ୍ଞାମାଳ କଥା ଯେଉଁ କୁହାଯାଉଥିଲା, ଯେଉଁ ଏକ ଟୋକେଇ ନେଇ ଆସିବେ ବାପା ତାଙ୍କର ଯିଏ ରହିଛନ୍ତି, ସେ ଏଠାକୁ ଆସିବା ପରେ ପୂଜା ଅର୍ଚ୍ଚନା ହେବ। ଯେଉଁ ଇଟମାଳା ଫୁଲଟି ରହିଛି, ସେଇ ଫୁଲଟିକୁ ଏଠାରୁ ନେଲା ପରେ ଆଜ୍ଞା ଯେଉଁ ଆଜ୍ଞାମାଳ ଯାହା କୁହାଯାଉଛି ନେବା ପରେ ସେଠାରେ ପୂଜା ଅର୍ଚ୍ଚନା ହେବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ମାଆଙ୍କର ଯେତେବେଳେ ତାଙ୍କରି ବାପାଙ୍କ ଘରକୁ ଯାଉଛନ୍ତି, ଆଜି ଏଠାରୁ ଗଲା ପରେ ଆସନ୍ତାକାଲି ସେଠାରେ ପୂଜା ପାଇବେ। ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଦିନ ବିଶ୍ରାମ ପରେ ମା ନଗର ପରିକ୍ରମା କରିବେ, ଯାହାକି ଯେଉଁ ଆଜ୍ଞାମାଳ ଯେଉଁ ରହିଥିବ, ଯେଉଁ ଚାଙ୍ଗୁଡ଼ିରେ ଯେଉଁ ଟୋକେଇରେ ଯେଉଁ ଯାଇଥିବେ, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଘଟ କଥା ରହିଥିଲା, ସବୁଠାରୁ ବଡ଼ କଥା ହେଲା ଯେଉଁ ଘଟରେ ଯେଉଁ ପରିବର୍ତ୍ତନ କରାଯିବ, ଯେଉଁ ଆଜ୍ଞାମାଳକୁ ସେଇ ଘଟ ଭିତରେ ରଖାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଶୀ ବେହେରାଙ୍କ ଯିଏ ଘରର ପରିବାରର ଏକ ସଦସ୍ୟ ସେଇ ଘଟକୁ ଧରି ନଗର ପରିକ୍ରମା କରିବେ।
ତେବେ ଆଲୋକ, ମାଙ୍କ ଘଟକୁ ନେଇ ନଗର ପରିକ୍ରମା ମଧ୍ୟ କରାଯିବ।
ଦେଖିବା ଯଦି
ବେଶ ଉତ୍ସବ ମୁଖର ଅଛି ସହର ଏବଂ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ଆଲୋଚନା ପାଇଁ।